ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲ୍ ଭାଲ୍ ଅଛୁଁ। ତ ଇହାଦେ ଇଟା କିନି କାଲିର ଭିଡ଼ିଓ ଗୋଟେ ଥିଲା, ଯେନ୍ଟାକି ମୁଇଁ ଗୋଟେ ରେସିପିଟେ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ତ ହେଥିଲାଗି ମୁଇଁ ଭାବଲି ଇନ କ୍ଲିପ୍ଟା ଦେଇଦେସିଁ। ତ ଇନ କିନି ମୁଇଁ ଡୁଡ଼କା ଆଉ ଆଲୁର ତରକାରୀ କରୁଛେଁ ବିନା କିଛି ମସଲା ଦେଇକରି, ବହୁତ ଟେଷ୍ଟି ଲାଗ୍ସି। ଭାବୁଥିଲି ଡୁଡ଼କାର କାଣା କରସିଁ କହିକିରି, ଆଉ ଯେନ୍ଟା ମୁଇଁ କରସିଁ କିନି ସେଥିରେ ଟିକେ ଟମାଟର ବେଶୀ ଦରକାର ଥିସି। ତ ହେଥିଲାଗି ବିନା ଟମାଟରରେ ସେଟା ଭଲ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ ଭାବଲି କି ନେଇ ଆଲୁ ସାଙ୍ଗେ ତରକାରୀ କରିଦେସିଁ କହିକିରି। ଆଉ ଏଇଟା କିନି କୁକର୍ଟା ମୋତେ ବହୁତ ଲୋକ ପଚରାଲେ ନ, ଦିଦି କୁକର୍ର ଲିଙ୍କ୍ ଦେବ ନା ବୋଲିକରି। ତ ଇହାଦେ କିନି କୁକର୍ର ଲିଙ୍କ୍ କାଣା ଦେମି, ମୋର୍ ପାଖେ କିନି ଯେନ୍ଟା ଅର୍ଡ଼ର କରିଥିଲି ମୁଇଁ ସେଟା ଆଉ ନାଇଁନ, ମାନେ ଡିଲିଟ୍ ହେଇଯାଇଛି। ତ ଆପଣମାନଙ୍କୁ ମୁଇଁ କହିଦଉଛେଁ କି ଯଦି କାହାକେ କିଣବାର୍ ବି ଅଛି ନା ବୋଲେ ଆପଣମାନେ ଆମାଜନ୍ରେ ଯାଇକରି ଏନ୍ତା ପ୍ରେଷ୍ଟିଜ୍ କୁକର୍ କହିକିରି, ମାନେ ଆଉଟଡୋର୍ ଲିଟ୍ କହିକିରି ଲେଖିବେ, ତ ହେନୁ ବାହାରିଯିବା। ତ ଆପଣମାନେ ସେନୁ ଯାଇକିରି ଅର୍ଡ଼ର କରିପାରିବେ। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଦେଇଦେଲି, ପିଆଜ ଦେଇ ଦେଇଥିଲି। ତେଲ ଦେଲା ପରେ ପିଆଜ ଦେଲି, ପିଆଜ ଟିକେ ହେଇଗଲା ପରେ ପାତଲଘଣ୍ଟା ଦୁଇଟା ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ଦେଇକରି ଟିକେ କର୍ ମୁଇଁ ଏଥିରେ ହଳଦୀ ଦେଇଦେବି, ଟିକେ କର୍ ମାନେ ଯେନ୍ତା ଲାଗ୍ବା ହେନ୍ତା। ଏଥିରେ ମସଲା ବି ଯଦି ଯାହାକେ ଯାହାକେ ପସନ୍ଦ ଅଛେ ନା, ସେ ବାଟି କରି ଦେଇପାରବା। ବାକି ମୁଇଁ ଆଜକାଲ ନାଇଁ ବାଟି ମସଲା ମସଲି କିଛି, ବେଲେ ଏନ୍ତେ ନ ଦେଇ ଦେଇଛେଁ। ତ ଦେଖୁନ୍, ଏଇଟା ଭଲସେ ଟିକେ କର୍ ମାନେ ଇଏ ହେଇଯିବା, ନରମ ହେଇଯିବା। ତାପରେ ମୁଇଁ ହଳଦୀ ଦେଇଦେମି, ତାପରେ ଏଥିରେ ମୁଇଁ କଲର୍ ବାଲା ମିର୍ଚା ଟିକେ ଦେଇଦେବି। ଆଉ ଜଲସି ମିର୍ଚା ନାଇଁ ଦେବାର୍, କାଁଜେ ବେଲେ କୃଷ୍ଣା ଏଥର କି ତୁନ୍ ଶାଗ୍ ଖାଉଥିବା ବେଲେ ସେ ବି ଟିକେ ଚାଟି ଚୁଟା ଦେଖ୍ସି, ଚଟନି ପିଠା କାଣା ଖାଇବ କିନି ବେଲେ ସେ ବି ବୁଦ୍ଧିକିରି ଖାଇବାର୍କେ ଚେଷ୍ଟା କର୍ସି ଏଥର। ତ ହେଥିର୍ଲାଗି ମୁଇଁ ଏଥିରେ ମିର୍ଚା ନାଇଁ ଦେଇ, କୃଷ୍ଣା ଟିକେ ମିକେ ଭେଲ୍ ଖାଇବା କହିକିରି। ଆଉ ତାପରେ ହଳଦୀ ଦେଲା ବାଦ କିନି ଏଇଟା ପୋଡ଼ି ଯାଇଥିତା ବେଲେ ଟିକେ କର୍ ପାଏନ୍ ବି ମୁଇଁ ଇନ ପକେଇ ଦେଇଛେଁ ଦେଖୁନ୍। ଆଉ ଏନେ କିନି ହେଣ୍ଡୁଆ ଯଦି ଥିତା ବେଲେ ହେଣ୍ଡୁଆ ଟିକେ ବି ଦେଇଥିତି, ହେଲେ ହେଣ୍ଡୁଆର ଯେନ୍ ଫ୍ଲେଭର୍ ଥିସି ନା ବହୁତ ବଢ଼ିଆ ହେସି। ତ ସବୁ ଦେଇ ଦୁଆ କରି ତାପରେ ଟିକେ ଡାବି ଦେମି, ଯେନ୍ତା କି ଏଇଟା ବଢ଼ିଆ ସେ ହେଇଯିବା। ଇ ଭିଡ଼ିଓଟା ମୁଇଁ ଭାବୁଥିଲି କି ଏଇଟାକେ ନାଇଁ ଦିଏଁ ବୋଲିକରି, ଫିର୍ କହିଲି କି ଦେଇଦେସି, ମୋତେ ତ ଭଲ୍ ଲାଗଲା ନା, ଟେଷ୍ଟି ଟେଷ୍ଟି ଲାଗୁଥିଲା ତରକାରୀଟା, ତ ମୁଇଁ ହେଥିଲାଗି ଭାବିଲି ଦେଇଦେସି। ଆପଣମାନେ ବି ଡୁଡ଼କାର ଗୁଟେ ଏନ୍ତା କରିପାରବେ। ଆଉ ହେନ୍ତା ତ ବହୁତ ଲୋକ୍ କରସନ୍, ମୁଇଁ ପହେଲା କରୁଛେଁ ବୋଲିକିରି କିଛି ମାନେ ନାଇଁନ, ବହୁତ ଲୋକ୍ କରସନ୍, ବାକି ଫିର୍ ବି କେତେ ଲୋକ୍ ନାଇଁ ବି କରୁଥିବେ, ତ ତାକର୍ ଲାଗି ଏଇଟା ଠିକ୍ ହେବା, ଜାନିପାରବେ। ତ ଦେଖୁନ୍, ଏଇଟା ଭଲସେ ଫୁଟିଯିବା, ମାନେ ଭଲସେ ପାତଲଘଣ୍ଟାଟା ସିଝିଯିବା। ତାପରେ ଟିକେ ବାଗିର୍ କେଚି ଦେବି। ଆଉ ଇ କୁକର୍ଟା କାଣା ହେସି ନା, ମାନେ କଢ଼େଇର ବି କାମ କରସି, ତ ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ କୁକର୍ରେ ଦାଏଲ୍ ମାନେ ଉତରେଇ ଦେସି, ଆଉ ଦାଏଲ୍କେ ରୁକି ଦେସି, ତାପରେ ସେଇଟାକେ ଧୋଇକିରି ମୁଇଁ ମୋର୍ ତୁନ୍ ଶାଗ୍ ବି ଏଥିରେ ରାନ୍ଧି ଦେସି, ତ ବଢ଼ିଆ ଲାଗ୍ସି ହେଥିର୍ଲାଗି। ଏଥିରେ ଚନା ଗୁଡ଼ାଦୁ ବି ପଡ଼ିଥିତା କିନି, ଆଉ ନାହେଲେ ଚନା ଦାଏଲ୍ ତ ଟିକେ ବତୁରେଇକିରି ଯଦି ମୁଇଁ ରଖିଥିତି ବେଲେ ଦେଇ ଦେଇଥିତି, ଆଉ ବି ବଢ଼ିଆ ଟେଷ୍ଟି ଲାଗିଥିତା। ବାକି ନାଇଁ ବତୁରେଇ, ନାଇଁ ଭାବିଥି ରାନ୍ଧମି ବୋଲି ତୁନ୍କେ, ବେଲେ ହେଥିର୍ଲାଗି ନାଇଁ ବତୁରେଇଥି। ତ ଦେଖୁନ୍, ଇନ କିନି ମୁଇଁ କଲର୍ ମିର୍ଚା ଦେଇ ଦେଇଥିଲି ଆଉ ନୁନ୍ ବି ଦେଇଦେଲି ଯେନ୍ତା ଲାଗ୍ବା ଡୁଡ଼କା ଥି। ଆଉ ତାପରେ ଡୁଡ଼କାକେ ଇଟା ମୁଇଁ କାଟି ଦେଇଥିଲି ଧୁଇ ଧୁଆ କରି ପୁରା ବଢ଼ିଆ ସେ। ଆଉ ଏଇଟାକେ ମୁଇଁ ପକେଇଦେମି ଇନ। ଆଲୁ ସିଝେଇ ଦେଇଛେଁ, ଚାରିଟା ଆଲୁ ମୁଇଁ ସିଝେଇ ଦେଇଛେଁ ଦାଏଲ୍ ଯେତେବେଲେ ମୁଇଁ ମାନେ ବସାଲି ହେ ଟାଇମ୍ରେ। ତ ସେ ଆଲୁକେ ଏଥିରେ ମୁଇଁ ପଛେକା ଡୁଡ଼କାଟା ହେଇଯିବା, ତାପରେ ଆଲୁକେ ଲାଷ୍ଟରେ ମିକ୍ସ କରିବି ଆଉ ଫୁଟିକେ ଦେବି, ତାପରେ ରେଡ଼ି ହେଇଯିବା ତୁନ୍। ଆଉ ଏଥିରେ ଧନିଆ ପତ୍ର ଟିକେ ଥିଲେ ଧନିଆ ପତ୍ର ଟିକେ ବି ତୁନ୍ ହେଲା ପରେ ଦେଇଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସ୍ବା। କଶ୍ମୀରୀ ମିର୍ଚାର ଯେନ୍ କଲର୍ ଥିସି ନାଇକେ, ମୋତେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ହେଥିଲାଗି କଶ୍ମୀରୀ ଲାଲ୍ର ମିର୍ଚା ପାଉଡ଼ର ସବୁବେଲେ ରଖିଥିସି ଆଉ ସବୁବେଲେ ଦେସି। ତ ଦେଖୁନ୍, ଇହାଦେ ହେଇଯାଇଥିଲା ମୋର୍ ତରକାରୀ, ଆଲୁ ବି ଦେଇ ଦେଇଥିଲି, ଡୁଡ଼କା ପୁରା ଅଣ୍ଟି ଯାଇଥିଲା ପାଏନ୍ ଆଉ ସିଝି ଯାଇଥିଲା। ତାପରେ ମୁଇଁ ଆଖରି ଥି ଆଲୁ ଦେଲି, ଆଉ ଦୁଇଟା ଆଲୁକେ ମୁଇଁ ପୁରା ବିଲେଇ ଦେଇଥିଲି, ଆଉ ଗୁଟେ କି ଯୋଡ଼େ ଆଲୁକେ ମୁଇଁ ଏନ୍ତା ଖଣ୍ଡ ଖଣ୍ଡ କରି କାଟିକରି ଏଥିରେ ପକେଇଦେଲି। ତ ବାସ୍, ଏଇଟା ବହୁତ ବଢ଼ିଆ ଲାଗଲା। ଏଇଟା ଆପଣମାନେ ରୁଟିରେ ବି ଖାଇପାରିବେ ଆଉ ଭାତରେ ବି ଆରାମସେ ଖାଇପାରିବେ। ତ ବାସ୍, ଲାଇକ୍ଟେ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଆଜକା ଦିନ କେଁ ଦିନ ଏଗା? ଆଜକା ଦିନ ହଉଛେ ମଙ୍ଗଳବାର, ଆଉ ଇହାଦେ ଟାଇମ୍ ହଉଛି ଏଇଟା 10 ବଜିକିରି 17 ମିନିଟ୍। ଦାଏଲ୍ ଭାତ ହେଇଗଲାନ। ଇହାଦେ ମୁଇଁ ଜଷ୍ଟ ଗାଧିଛେଁ, ପୂଜା ପାଠ ନିହି କରେଁ। ଆଉ ମୁଡ଼ଟା ଆଜକା ଛଡ଼ାମି କହୁଥିଲି, ଫିର୍ କହିଲି ଥାଉ ଆଜ ନା ଛଡ଼ାଏ, କାଲ୍କା ଛଡ଼ାମି ନ। ଆଉ ଇହାଦେ ଯାଉଛେ, ମୋର୍ ମୁଡ଼୍ କେତନିଟି ଅଲଝା ହେଇଛେ ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଭାବିଲି ଇହାଦେ ରାମ୍ପି କରି ଟିକେ ହେସି, ତାପରେ ପୂଜା ପାଠ ଟିକେ କର୍ମି। ଆଉ ତେହେର ଯେନ୍ଟା ବି ତୁନ୍ ଶାଗ୍ ରାନ୍ଧମି ବତାମି, ଯେନ୍ଟା ବି ତୁନ୍ ଶାଗ୍ ରାନ୍ଧମି ଦେଖାମି ଆପଣମାନଙ୍କୁ। ଚାଉଲ୍ ଟିକେ ଧୋଇବାର ଅଛି, କପଡ଼ା ଲତା ମସିନ୍ ଥି ଲଗେଇଥିଲି, ତ ବହୁତ ସାରା କପଡ଼ା ଲତା ବି ଅଛି ଶୁଖାବାର୍ ଲାଗି। ତ ସେ ସବୁ ଇହାଦେ ମୁଇଁ ଯାଉଛେଁ, ପହଲା ରାମ୍ପି କରି ହେସି, ତାପରେ କର୍ମି। କୃଷ୍ଣାକେ ତାର୍ ବାପା ନେଇକରି ଯାଇଛନ୍, ହଟଲି ଯାଇଛନ୍ ଦୁହି ବାବଜି। ତ ତାର୍ ଆଇବାର ଆଗରୁ ଭାବୁଛେଁ ସବୁ କରି ପକାସି କହିକିରି, ଦେଖୁଁ କାଣା ହଉଛି।
ଆଉ ଗୋଟେ ଜରୁରୀ କଥାଟେ କହେମି ମୁଇଁ। ମତେ ବହୁତ ଲୋକ କହୁଥିଲେ, ଦିଦି, ତମର ଓଜନ ତ କମୁଛି, ବାକି ଦିଖବାର୍ ଥି ହେତେ ଜନା ନା ପଡ଼ବାର୍, ମାନେ ତମର ଇଞ୍ଚେସ୍ ଲସ୍ ନାଇଁ ହେବାର୍ ବାଗିର୍ ଲାଗୁଛେ ବୋଲି। ତ ସତ୍ କଥା, ମୁଇଁ ତ ବହୁତ ଥର କହିଛେଁ ଭିଡ଼ିଓ ଥି, ମୋର୍ ଇଞ୍ଚି ଯେନ୍ ଅଛି କିନି ସେଟା ନାଇଁ ହେବାର୍ କମ୍, ଖାଲି ଓଜନ କମୁଛି। ଆଉ ଇଟା କମବାର୍ ବି ନାଇଁ, କାଁଜେ କହୁନ୍ ତ ବେଶୀ ଜଲ୍ଦି ଜଲ୍ଦି, କାଁଜେ ବୋଇଲେ ମୁଇଁ ଇହାଦେ କିଛି ନା କରବାର୍, କିଛି ନା କରବାର୍ ମାନେ ଏକ୍ସରସାଇଜ୍, ଦୌଡ଼ିବାରଟା, ବାକି ଖାନା ପିନା ମୋର୍ ପୁରା ଯେନ୍ତା କରୁଥିଲି ହେନ୍ତେ ଚାଲିଛେ। ଆଉ ମଝିଥି ଇଟା ମୋର୍ ବାପା ପଲେଇ ଆସିଥିଲେ, ହେଁ, କାଁ କାଁ ନିମକି ନୁମକା ଛାନି ଛୁନା ନେଇଥିଲେ ବେଲେ ସେଟା ଖାଇ ଖୁଆ ଦେଇଛେ ମୁଇଁ। ତ ଟିକେ ହେତେ ମାନେ ଡାଇଟ୍ ଟିକେ କଣ୍ଟ୍ରୋଲ୍ କରି ନାଇଁ ପାରଲି, ତ 2-4 ଦିନ ହେନ୍ତା ହେଇଯାଇଛେ। ତ ହେଥିର୍ଲାଗି ବି ମତେ କିନି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମାନେ ସବୁଦିନର୍ ତପସ୍ୟାଟା ଗଲା ବାଗିର୍ ଲାଗୁଛି। ବାକି ହେନ୍ତା ନୁହେଁ, ଖାନା ମୋର୍ ଏତେ କଣ୍ଟ୍ରୋଲ୍ ହେଇଛେ, ମୁଇଁ କାଣା କହେମି। ମୁଇଁ ଆଗ କିନି ଏତେ ଖାଉଥିଲି, ଏତେ ଖାଉଥିଲି, ମାନେ ଖାଉରି କହିଲେ ପୁରା ବଢ଼ିଆ ହେବା, ହେନ୍ତା ଟାଇପ୍ର ଖାଉଥିଲି। ବାକି ଇହାଦେ ନା ଖାନା ମୁଇଁ ଭାବି ବି ନାଇଁ ଥାଇ କି ମୁଇଁ ଏତେ କମ୍ ଖାନା ଖାଇକିରି ରହିପାରମି ବୋଲିକରି। ବାକି ବହୁତ କମ୍ ଖାନା ଖାଇକିରି ମୁଇଁ ଇହାଦେ ରହିପାରୁଛେଁ। ଆଉ ମତେ କିଛି ବି ଭୋକ୍ ସୋସ୍ ନାଇଁ ଲାଗ୍ବାର୍, ହେତ୍କିଟା ବି ବଡ଼୍ ଏ। ଆଉ ଭୋକ୍ ଲାଗୁଥିବା, ଯଦି କମ୍ ଖାନା ଖାଇବ, ଯଦି ଭୋକ୍ ବି ଲାଗତା ବେଲେ ତୁମେ କମ୍ ଖାନା ଖାଇକିରି କାହିଁ ରହିପାରତ? ବାକି ଚାବି ଚାବି ଖାଇବାର୍ ଥି ଇଟା ଫାଇଦା ହଉଛେ ଯେ କିନି, ମାନେ ତମକୁ ଭୋକ୍ ବି ନାଇଁ କରବାର୍, କମ୍ ଖାଇଲେ ବି ଭୋକ୍ ନାଇଁ ଲାଗ୍ବାର୍। ତ ଇନ ଦେଖୁନ୍, ମୁଇଁ ଚାଉଳର ପିସାନ କରୁଛେଁ, ତ ସେଥିର୍ଲାଗି ମୁଇଁ ଇନ ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତ ଲୋକ୍ ପଚରାସନ୍, ଦିଦି, ତମେ ଖାଲି ଚକେଲ୍ ଖାଏସ କାଏଁ ବୋଲି। ତ ହେନ୍ତା ନୁହେଁ, ଚକେଲ୍ ବି ଖାଏସୁଁ। ଆଉ ଦିନେ ଦିନେ ମାନେ ଏନ୍ତା ଦିନେ ଦିନେ ମାନେ ପ୍ରାୟ ଦିନେ ଚକେଲ୍ ଖାଏସୁଁ। ବାକି କେନ୍ ଦିନେ କେନ୍ତା କିନି, ଯେନ୍ତା ଚୁଡ଼ା ହେଇଗଲା, ସୁଜି ହେଇଗଲା, ସିମେଇ ହେଇଗଲା, ଇଟା ମାନେ ହେସି। ମୁଢ଼ି ମିକ୍ସଚର୍ ହେଇଗଲା। ମୁଢ଼ି ମିକ୍ସଚର୍ଟା ତ ମୋର୍ ଫେଭରେଟ୍ ଏ, ଯେନ୍ଟାକି ମୁଇଁ ଛାଡ଼ି ନାଇଁ ପାରବାର୍। ଆଉ ଦିନ୍କି ରାତ୍ ଯଦି ମୁଢ଼ି ମିକ୍ସଚର୍ ଦେଲେ ବି କିନି ମୁଇଁ ଦିନ୍କି ରାତ୍ ଖାଉଥିମି, ଭାତ ତୁନ୍ ନାଇଁ ଦେଲେ ବି ଚଲବା, ହେନ୍ତା ଟାଇପ୍ର ମାନେ ମୋର୍ ପ୍ରିୟ ଏ ସେଟା। ବାକି ଇହାଦେ ଚେଷ୍ଟା କରୁଛେଁ ଛାଡ଼ବାର୍ କେ। ଦିନ ଭର୍ ତି ଦୁଇଥର ଖାଉଥିଲି, ଏଟା ଇହାଦେ ଥରେ ଅଧେ ଖାଇଦେସିଁ, ଦିନେ ଦିନେ ତ ନାଇଁ ବି ଖାଏ, ହେନ୍ତା ହଉଛେ। ତ ଇନ ଦେଖୁନ୍, ଚାଉଲ୍ ମୁଇଁ କେତେ କାଣା ଦେଲି ସେଟା ବି ବତେଇ ଦଉଛେଁ। ଯଦି ମୁଇଁ କାଣା ଦେଲି ସେଟା ନାଇଁ ବତାବାର୍, ମୁଇଁ ଆପଣମାନଙ୍କୁ 5 କେଜି ଚାଉଲର ମାପ୍ ବତଉଛେଁ। 5 କେଜି ଚାଉଲ୍ ଯଦି ଆପଣମାନେ ପିସାବାର୍କେ ଚାହୁଁଛନ୍ ନା, କେଜି ଉଷୁନା ଚାଉଲ୍ ଦେବେ, ଅଧା କେଜି ତିନ୍ ପା ବାଗିର୍ ବିରି ଦେବେ, ଆଉ ବାକି 4 କେଜି, 3.5 କେଜି ବାଗିର୍ ତମେ ଅରୁଆ ଚାଉଲ୍, ମାନେ ସବୁ ହେଇକିରି 5 କେଜି ହେବାର୍ କଥା। ଯଦି ଯିଏ 5 କେଜି ମାନେ ପିସଉଛେ, ଆଉ ଯିଏ ଅଟକା କରୁଛେ, ସେ ହିସାବରେ ଆପଣମାନେ ଦେଇପାରବେ। ତ ବିରି ଦେଇକିରି, ବିରି, ଉଷୁନା ଚାଉଲ୍, ଅରୁଆ ଚାଉଲ୍ ତିନିଟାକେ ମିକ୍ସ କରିକିରି ଧୁଇଦେବେ। ଗୁଢ଼ି ବାଏଲ୍ ଥିବା ହେଲେ ଢଲେଇ ଢୁଲା ଦେବେ। ଆମର୍ ଥି ତ ଗୁଢ଼ି ବାଏଲ୍ ନାଇଁ ଥାଏ, ତ ହେଥିଲାଗି ଆମେ ନାଇଁ ଢଲାବାର୍। ଆଘ ଢଲଉଥିଲୁ, ଆଘ ଘରର୍ ଉଷୁନା ଚାଉଲ୍ ଥିଲା କିନି ବେଲେ ଗୁଢ଼ି ବାଏଲ୍ ବହୁତଟେ ବାହାରୁଥାଏ। ବାକି ଏଥର ଘିନୁଆଟା ଥାଏ ଆଏସି ବେଲେ ହେଥିଲାଗି ଏଥର ନାଇଁନ ଜହ ଗୁଢ଼ି ବାଏଲ୍ କିଛି, ଜହ ମାନେ ବିଲକୁଲ ନାଇଁନ, ତ ହେଥିଲାଗି ଢଲାବାର୍ କେ ନାଇଁ ଲାଗେ। ତ ହେନ୍ତା ଢଲେଇ ଢୁଲା କରି ଧୁଇ ଧୁଆ କରି ତିନ୍ ଚାର୍ ପୁର୍ ଆଉ କୁଲାଥି ରଖିଦେବେ। କୁଲାଥି ରଖିକିରି ଯେତେବେଲେ ପାଏନ୍ ନିଘିରି ଯିବା, କପଡ଼ାଟେ ଶୁଖେଇକିରି କି ଖଟ୍ ଗୁଟେ ପାରିକିରି ତାର୍ ଉପରେ କପଡ଼ା ଦେଇକିରି ଶୁଖେଇଦେବେ ଚାଉଲ୍କେ ଦିନ ଭରିଆ, ଖରା ଟର୍ ଟର୍ କରୁଥିବା। ଆଉ ଯଦି ନାଇଁ ଶୁଖବା ବେଲେ ଆରି ଦିନେ ଫେର୍ ଶୁଖେଇଦେବେ। ଇହାଦେ ତ ମାନେ ଯେନ୍ ବାଦଲିଆ ଟାଇପ୍ର କରୁଛେ ନାଇଁ କେଁ, ଏଥି ଟିକେ ନାଇଁ ଶୁଖେ, ଆଉ ଯେତେ ଯେତେ ଖରା କଲେ ଦିନେ ଥି ବି ଶୁଖି ଯାଏସି ବେଲେ ଥି। ତ ହେନ୍ତା କରିକିରି ଆପଣମାନେ ତାପରେ ପିସେଇ ଆନି କହେବେ, ବେଶୀ ଚିକନ୍ ନାଇଁ କି ବେଶୀ ଖଦରୋ ନାଇଁ, ହେନ୍ତା ମିଡ଼ିୟମ୍ ହିସାବରେ ପିସେଇ କରି ଆନବେ। ଆଉ ତାପରେ ମନ୍କେ ମନ୍ କିଛି ନାଇଁ, ଆରାମସେ ଗୁଲଲେ ପାଏନ୍ ଥି ନୁନ୍ ଟିକେ ଖାଲି ଦେବେ ଥିପେ, ଯେତ୍କି ଲାଗ୍ବା, ମାନେ ଥିପେ ମାନେ ଯେତ୍କି ଲାଗ୍ବା ହେତ୍କି। ଆଉ ପାଏନ୍ ଥି ଯେନ୍ତା ବତରି ଆପଣମାନେ ମୋଟା ଚକେଲ୍ ଖାଇବେ ମୋଟା ହିସାବରେ ଗୁଲବେ, ପାତଲ୍ ଖାଇବେ ପାତଲ୍। ଆଉ ମସ୍ତ ଉଟକିସି, ଏନ୍ତା ନୁହେଁ କି ନାଇଁ ଉଟକେ, ପୁରା ବଢ଼ିଆ ଉଟକିସି ବି ଚକେଲ୍ ବାଗି। ତ ହେନ୍ତା ବହୁତ ଥର ଦେଖିଛନ୍ ତ, ମୁଇଁ ତ ଭିଡ଼ିଓରେ ବହୁତ ଥର ଦେଖେଇଛେଁ ଆପଣମାନଙ୍କୁ କେନ୍ତା ଉଟକିସି କାଣାଟା। ତ ବାସ୍ ଇଟା ଦେଖୁନ୍, କପଡ଼ା ମସିନ୍ ଥି ଲଗେଇଥିଲି, ତ ଇଟା ବହୁତଟି କପଡ଼ା ହେଇଯାଇଥିଲା। ତ 4 ଦିନେ 5 ଦିନେ ଘାଏ କାଚସି ମୁଇଁ, ସବୁଦିନ ନାଇଁ କାଚି ପାରେ। ଆଉ ସବୁଦିନ ମତେ ହଡ଼ବଡ଼ି ଥିସି, ତ ହେଥିର୍ଲାଗି ମୁଇଁ କିନି ସବୁ କପଡ଼ା ଥୁଇ ଦେସି। ଡେଲି ୟୁଜ୍ଟା ବି ମୁଇଁ ଏଥିରେ ଦେସି କାଚି, ଯା ଆଉ କାଁ ରଖା ରଖି କହିକିରି। ଆଉ କିନି ତାପରେ ଇଟା ମୁଇଁ ଶାଢ଼ୀଟେ ଦସେଇଦେଲି। ମୋର୍ ଇ ଦୁଆରଟା ହେଲା ଦିନୁ ବଡ଼ା ସୁବିଧା ହଉଛେ ହେବାରଟା, ମତେ ବହୁତ ମଜା ଲାଗୁଛେ କାମ୍ କରବାର୍ ଲାଗି। ଆଉ ସବେ କହେସନ୍ ମତେ, ଦିଦି, ଖୁରି ଗିନା ମଜା ଭିଡ଼ିଓ ଖାଲି କରୁଥିସ କେଁ ବୋଲି। ମଜା ଲାଗୁଛେ, ଇହାଦେ ନୂଆ ନୂଆ ହେଇଛେ କିନି ବୋଇଲେ ସବୁ କାମ୍ କରବାର୍ କେ ବହୁତ ଇଚ୍ଛା ହଉଛେ। ଆଉ ପରିଛା ଉର୍ଛା ବି ସବୁ ବଢ଼ିଆ କରୁଛେଁ ମୁଇଁ, ଆପଣମାନେ ଦେଖିପାରୁଥିବେ। ତ ବାସ୍ ଆଜ୍ ବଢ଼ିଆ ଖରା ଦଉଛେ, ମୋର୍ ଚାଉଲ୍ ପୁରା ଶୁଖିଯିବା। ଆଉ ଦେଖୁନ୍, ଏଟା ଏନ୍ତା କରିକିରି କରିଦେବି। ଆଉ ଇନ ପାରା ନାଇନ, ପାରା ନାଇନ ମାନେ ଆମର୍ ଦୁଆରେ ଶୁଖାବ କିନି ବୋଇଲେ ପାରା କେତେ ନି କେତେ ଥିସନ୍। ଏଇଥର କମି ଯାଇଛନ୍, ବାକି ହେଲେ ବି ଗୁଟେ ଯୁଡ଼େ ଆଏସନ୍। ଆଉ ସବୁବେଲେ କିନି ଦେଖବାର୍ କେ ପଡ଼୍ସି, ବାକି ଆମର୍ ଇନ କିଛି ନାଇଁ, ଆରାମସେ ଇନ ଶୁଖେଇଦେମି। ଆଉ ସଞ୍ଜ ହେବାକି ଫେର୍ ଏଟାକେ ବେଗେ ଭରିକିରି ମହାରାଜକେ ଦେମି। ପିସେଇ ଆନବାର୍ ଲାଗି 4 ଟଙ୍କା କି 5 ଟଙ୍କା ଲେଖା ନଉଛନ୍ ପେସାନି। ତ 3-4 କେଜିକେ ହେନ୍ତା 20-25 ଟଙ୍କା। ତ ଦେଖୁନ୍, ଇହାଦେ ମୁଇଁ ଇଟା ଚାଉଲ୍ ଧୁଇକିରି ଶୁଖେଇ ଦେଇଛେଁ। ଆଜ୍ ଖରା ଟିକେ ଟିକେ ହାଲକା ହାଲକା ମାନେ ଘାଏ ଘାଏ କରୁଛେ, ଘାଏ ଘାଏ ବାଦଲ ବି କରୁଛେ। ତ ଏଇଟା ଶୁଖିଯିବା ହେଲେ ଆଜକା ବେଲୁ ପିସେଇ ବଲମି, ଯଦି ଆଜ୍ ନାଇଁ ଶୁଖବା ବେଲେ କାଲକା ପିସେଇ କହିବି।
ତ ଆପଣମାନେ ଦେଖିଲେ ମାପ। ଆପଣମାନେ ସବୁବେଳେ ପଚରାସନ୍, ଦିଦି ତମେ କେନ୍ତା କରି ପିସାନ ପିସାସ, କେନ୍ତା କରି ପିସାନ ପିସାସ, କେନ୍ତା କରି ପିସାନ ପିସାସ, କେତେ କେତେ ମାପ ନେସ ଯେ ବତାବ କହିକିରି, ହେଥିଲାଗି ମୁଇଁ ବତେଇଦେଲି। ସବୁ ହେଇକିରି ମୁଇଁ 3.5-4 କେଜି ହେନ୍ତା ହେଇଥିବା। ତ କେଜି ଦେଇଛେ ମୁଇଁ ଉଷୁନା ଚାଉଲ ଆଉ 3 କେଜି ଅରୁଆ ଚାଉଲ ଆଉ ବିରି ଅଧା କେଜି ତ ଟିକେ ଉପରେ ହେବା। ତ ବାସ୍ ସେତ୍କିଟା ମାପ ଏ। ବାକି ଆପଣମାନଙ୍କର ଇଚ୍ଛାରେ ଆପଣମାନେ ବିରି ଦେଇପାରିବେ, କେଜି ଥି କେଜି ଦେଲେ ବି ଚଲବା। ଯେତ୍କି ବଢ଼ିଆ ବିରି ଦେବେ ହେତ୍କି ବଢ଼ିଆ ସ୍ୱାଦ କରବା। ଦୁହି ବାପଝି ଏଇଟା ହଟଲି ନୁ ଆଇଲେ ନ, ଦେଖୁଁ କାଁ କାଣା ଆନୁଛନ୍। ତ ଦେଖୁନ୍, ଇହାଦେ ଦୁହି ଲୋକ ବାପ୍ ଝି ଆଇଲେ ହଟଲିନୁ। ଇନ ମୋର୍ କାକି ଶାଶ୍ ଆଉ ମୋର୍ ଶାଶ୍ ବାଛୁଛନ୍ ମୁନଗା ଶାଗ୍। ମୁନଗା ଶାଗ୍ ଆମର୍ ବାରିଆଡ଼େ, ବାରିଆଡ଼େ ମାନେ ସିଆଡ଼େ ଗୁଟେ ବାଉଣ୍ଡ୍ରିର ସିଆଡ଼କେ ଗୁଟେ ଗଛଟେ ଅଛି। ତ ସେନ ଗୁଟେ ଡାଲ୍ ଥିକିନି ହେଇଥିଲା, ବାକି ପୁରା କଇଁଲିଟେ। କଇଁଲି ମୁନଗା ଶାଗ୍ ହେତେ ଭଲ୍ ନାଇଁ ଲାଗେ, ମାନେ ଲଟକ୍ ଚିଟକ୍ ଲାଗ୍ସି, ଫର୍ରେଇ ନାଇଁ ହୁଏ, କଇଁଲିଟା ଢିଣାମୁଡ଼ା ହେଇଯାଏସି। ତ ଫିର୍ ବି ଥିଲା ବେଲେ ତୁଲି ଦେଇଛନ୍। ତ ଇନ ଦୁହି ଲୋକ ବସିକିରି ବାଛୁଛନ୍। ଆଉ ଯେତେବେଲେ ଦେଖବ ଦୁହି ଲୋକ ସାଙ୍ଗେ ହିଁ ଥିସନ୍ ଏକା, ବଢ଼ିଆ ସେ କଥାବାର୍ତ୍ତା। ଦୁଇ ବାପ୍ ଝି ଇଟା ଗୀତ ଗାଇ ଯାଇଛନ୍ ଦେଖୁନ୍। ଆଉ ବହୁତ ଲୋକ ପଚରଉଥିଲେ, ଦିଦି ତୁମର ପୁରୁଣା ଘର କାଣା କଲ ବୋଲି। ଦେଖୁନ୍, ଏଇଟା ଆମର ପୁରୁଣା ଘର। ରନରେ କାଁଜେ ଟାଇଟ୍ କେ ଦେବୁ ତୁଇ ସେଟା? କିଏ କିଏ ଭାଡ଼ା ନେବେ ହେଲେ କହେବ ରେ। ଇଟା ଲେକିନ୍ ଏନ୍ତାଟା ଆନମା ଗାଉ। ହେଁ? ଆମର ହେ ଘରର୍ ଲାଗି। ହେଁ? ଓ, ଏକ ପତାଟା ତୁମର ପୁରା ଘର ହେଇଯିବା। ଆଉ କେତେ ମସ୍ତ ଦିଖୁଛେ। ଲେକିନ୍ ଆମର ଘର ଏଇଟା ବହୁତ ବଢ଼ିଆ ଥିଲା ଗା। ଆମର ଏଇ ଘର ପୁରା ବହୁତ ଭଲ୍ ଥିଲା ଆଉ ଲକି ଥିଲା ବହୁତ। ଦେଖୁନ୍। ଇ ଛୁଆ ତ ମତେ ପାଗଲ କରିନେବା। ହେଇ! କାହିଁ ଗଲା କହୁଛେ? ଚାଲ, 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 ମାହି ଦିଦି ମୋବାଇଲ ଦେଖୁଛେ, ଦେଖ।
ଯିମା ମୋବାଇଲ ପଇସା ମାନେ ଭରବାନି।
ତ ଇହାଦେ ଆମେ ଇଟା ବୁଲି ଚାଲିକରି ଘାଏ ପଲେଇ ଆସ୍ଲୁଁ ଗୁଟେ ରାଉଣ୍ଡ। ଆମର୍ ହେନ୍ତା ହଉଥିସି, ମାନେ ରନ୍ଧା ବଢ଼ା କାମ୍ ବୁତା ଚାଲିଥିସି, ଇଆଡ଼େ ଗୁଟେ ଗୁଟେ ରାଉଣ୍ଡ ଆମେ ବୁଲିକରି ବି ଆଉଥିସୁଁ ଦୁଇ ମା ଝି। ତ ଇହାଦେ ମୁଇଁ ଇନ ମୁନଗା ଶାଗ୍ କରିଦଉଛେଁ ଦେଖୁନ୍। ତ ସେଥିର୍ଲାଗି କିନି ମୁଇଁ ପହେଲା ଇଟା ତେଲ୍ ଦେଇ ଦେଇଥିଲି, ସୁର୍ଷୋ ଟିକେ ଦେଇଦେଲି, ଆଉ ତାପରେ ମୁନଗା ଶାଗ୍ ପରଜୁଛେଁ କି ଭାଇ ଦାଏଲ୍ ରାନ୍ଧୁଛେଁ ଯେ କି ଜାନିଛେ, ଦାଏଲ୍ ପରଜୁଛେଁ ବାଗିର୍ ଲାଗୁଛେ ତ। ନାଇଁ, ନାଇଁ, ନାଇଁ ଗା, ଦାଏଲ୍ ନା ପରଜିବାର୍, ଶାଗ୍ ଏ। ପାସରି ହେଇଯାଏସି, କାଁ କରବ, କେତେ ପ୍ରକାରର କଥା ଘରର୍, ତ ହେଥିର୍ଲାଗି ଇଆଡ଼୍ ସିଆଡ଼୍ ହେଇଯାଏସି କେତେବେଲେ କେନ୍ତା, ସବୁ କଥାଟା ନାଇଁ ହୁଏ। ଇଟା ବୋଧେ ମୁଇଁ ଦାଏଲ୍ ନା ପରଜୁଥିଲି, ତ ଦାଏଲ୍ ପରଜି ସାରିକରି ତାପରେ ଇଟା ମୁଇଁ ବରିକେ ଭାଜିଛେଁ ଦେଖୁନ୍। ତ ବରି, ସବୁ ବରି ଭାଜିଦେମି। ପହେଲା ତ ବରି ପତାଲ୍ କର୍ମି ଆଉ ମୁନଗା ଶାଗ୍। ଆଜ୍ ମହାରାଜ କହୁଥିଲେ କି ଯେତେ ଟଙ୍କା ନେବା ହେଲେ ବି ଫେର୍ କାଏଲ୍ ପାତଲଘଣ୍ଟା ଆନ୍ମା, ବାକି ଆଜ୍ ବରି ପାତଲଘଣ୍ଟା କରବ ବୋଲି। ଇଥର ଆମେ କିନି ବରି ପାତଲଘଣ୍ଟା କେବେ କେବେ ନୁହେଁ, ପାତଲଘଣ୍ଟା ଦେଖୁଛ ତୁନେ ଶାଗି ଦେବାର୍ କି ନାଇଁନ, ଆଉ କାଣା ବରି ପାତଲଘଣ୍ଟା ବନାବ। ବାକି ଆଜ୍ ସେ କହୁଛନ୍ କି ନାଇଁ ଆଉ ଘିନ୍ମା ପଛେ, ଲେକିନ୍ ଆଜ୍ ବରି ପାତଲଘଣ୍ଟା କରବ ବୋଲି। ତ ମୁଇଁ ଇଟା କରିଛେଁ। ସେଥିର୍ଲାଗି ମୁଇଁ କିନି ଶାଗେ ବି ଇଟା ମୁନଗା ଶାଗ୍ ଥି ବି ବରି ଦେବି କିନି, ବେଲେ ହେଇ ହିସାବରେ ମୁଇଁ ଭାଜି ଦଉଛେଁ ଏକେ ସାର୍ ବରିକେ। ଆଉ ଭାଜିକିରି ତାପରେ ଉଲଚି ଦେମି। ଆଉ ତାପରେ ଇନ ଦେଖୁନ୍, ମୁଇଁ ସୁର୍ଷୋ ଦେଇ ଦେଇଛେଁ, ସୁର୍ଷୋ ତେଲ୍, ସୁର୍ଷୋ ପରଜି ଦେଇକିରି ତାପରେ ଲେସୁନ୍ ଟିକେ ଦେଇ ଦେଇଛେଁ, ଟିକେ ମାନେ ବନେଇକରି ଲେସୁନ୍ ଦେଇ ଦେଇଛେଁ। ଲେସୁନ୍ ଟିକେ ବେଶୀ କରି ଦେବ ନା ବେଲେ ଭଲ୍ ଲାଗ୍ସି ଶାଗ୍ଟା। ତାପରେ ଶାଗ୍କେ ପକେଇଦେମି, ପାତଲଘଣ୍ଟା ଗୁଟେ ବି କାଟିକିରି ପଛେ କାଟିକି ଦେମି। ଆଉ ଟିକେ କର୍ ମାନେ ଆଁଟ୍ ବତରିଆ ଶାଗ୍ ନା ବେଶୀ ଭଲ୍ ହେସି। ଟିକେ ଇଟା ସେନ୍ତା ଶାଗ୍ ଏ କିନି, ମାନେ ଟିକେ କଏଁଲିଟା, ମାନେ ଟିକେ ଢିଣା ମୁଡ଼ା ବାଗିର୍ ହେଇଯାଏସି କଏଁଲିଟା। ତ ନୁନ୍ ଦେଇ ଦେଇଥିଲି, ତାପରେ କିନି ଇନ ବରି ଦେଇଦେଲି ଦେଖୁନ୍ ଗୁଣା କରିକିରି। ତାପରେ ପାତଲଘଣ୍ଟା ଗୁଟେ ବି ଏଥିରେ ଛୋଟ୍ ଛୋଟ୍ କରି କାଟିକିରି ଦେଇଦେଲି। ଆଉ ମୁନଗା ଶାଗ୍କେ କିନି 2 ମିନିଟ୍ରୁ ବେଶୀ କେବେ ବି ନା ଭାଜବେ, ନା ତ ପିତା ଲାଗ୍ସି, ପିତକୁର୍ ପିତକୁର୍ ଲାଗ୍ସି। ଟିକେ କର୍ ମାନେ ହାଲକା ଭାଜିକରି ଉତରେଇ ଦେବେ, ନା ତ ସିଝିଯିବା କିନି ବେଲେ ସେଟା ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟ ପଲେଇ ଆଏସି ସେଥିରେ। ତ ବସ୍ ଇଟା ହେଇଗଲା ଶାଗ୍। ତ ବସ୍ ଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଭଲ୍ ଲାଗଲେ ଲାଇକ୍ଟେ ବି କରବେ। ତ ଇହାଦେ ଟାଇମ୍ ହେଇଗଲାନ 2 ବଜଲାନ, 2 ନୁ ଉପରେ ହେଲାନ। ମୋର୍ ଭିଡ଼ିଓ ଇହାଦେ ଜଷ୍ଟ ଯାଇଛେ। ତ ସଭେ ଖାଇ ସାରଲେନ, ମୁଇଁ ବାକି ଥିଲି। ବରି ଆଉ ପାତଲଘଣ୍ଟା କରିଛେଁ ଦେଖୁନ୍, ଆଉ ଶାଗ୍ ଯେନ୍ଟାକି ଆପଣମାନଙ୍କୁ ଦେଖାଲି।
ତ ଇହାଦେ ମୁଇଁ ଗୁଟେ ଥି ଏକା ସବୁ ନେଇକରି 2 ବଜେ ଖାଇଲେ 2:30, 3 ବଜକେ ମୁଇଁ ଖାଇସାରମି। 32 ଥର ଚାବି ଚାବି ଖାଇବା କେତନି କେତେ ବେଲି ହେଇଯାଏସି। ବାକି କାଁ କର୍ମା, ବହୁତ ବଢ଼ିଆ ଜିନିଷ ଏ। ବିନା କିଛି ମେହନତରେ ପତଲା ହେବାର ବହୁତ ଭଲ ଜିନିଷ ଏଇଟା। ତ ଏଇଟା ଥିଲା ଦେଖୁନ୍ ମୋର୍ ଆଜିର ଲଞ୍ଚ ରୁଟିନ୍। ଆଉ ମୁଇଁ କରିଛେଁ ଦାଏଲ୍, ଶାଗ୍, ବରି ପାତଲଘଣ୍ଟା ଆଉ କଞ୍ଚା ମିର୍ଚା ମୋର୍ କମ୍ପଲସରି ଏ। ମୁଇଁ ଏଇଟା ଖାଏସି ହିଁ ଖାଏସି। ମୋର୍ ଭାତ୍ ନା, ଭାତ୍ ତୁନ୍ ଯାଣା ବି ମୁଇଁ ଖାଏସି, କଞ୍ଚା ମିର୍ଚା ବିନା ଅଧୁରା ଏ। ବାକି ଭଲ୍ ନୁହେଁ ବେଶୀ ମିର୍ଚା ଖାଇବାରଟା, ମୁଇଁ ଜାନୁଛେଁ, ବାକି ଛାଡ଼ି ନାଇଁ ପାରେ। ମିର୍ଚା ଟିକେ ନାଇଁ ହେଲେ ମୋର୍ ଟଣ୍ଟି ଆଡ଼େ ନାଇଁ ଯାଏ, ତ ହେଥିର୍ଲାଗି ମୁଇଁ ଖାଏସି। ଆଉ ମୋର୍ ହିନ୍ଦୀ ଭିଡ଼ିଓ ସନ୍ଧ୍ୟାକେ 6 ବଜକେ ଆସ୍ବା। ତ ତନୁଜା ଭିଲେଜ୍ ବ୍ଲଗ୍ କହିକିରି ମୁଇଁ ଫେର୍ ତାର୍ ନାଁକେ ଚେଞ୍ଜ କରିନେମି। ଆଉ ଇହାଦେ ବ୍ଲଗ୍ ମାନେ ଦେମି କିନି ବେଲେ ହେଟା ତନୁଜା ଭିଲେଜ୍ ବ୍ଲଗ୍ ଠିକ୍ ଅଛି, ପୁରା ବଢ଼ିଆ ଅଛି। ଆପଣମାନେ ଦେଖିବେ ଭିଡ଼ିଓକେ, ଲାଇକ୍ ସବସ୍କ୍ରାଇବ୍ ବି କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।